ଦେଖନ୍ତୁ, ଆମେ ଯେଉଁ ଏ ୱେବସାଇଟ୍ଟା ଆମେ ଇଏ କରିଛୁ, ଏଇଟା ହେଉଛି ଆମର easybankloan.com, ଯେଉଁଟାକି ମଲ୍ଟି ଲିଙ୍ଗୁଇଷ୍ଟିକ୍ ଅଛି। ଜେନେରାଲି କ'ଣ ଥାଏ କି ସବୁ ଇଂଲିଶରେ ଏକା ଇଏ କରନ୍ତି। ଆମେ ଏଇଠି ଯେହେତୁ ମଲ୍ଟି ଲିଙ୍ଗୁଇଷ୍ଟିକ୍ କହୁଛୁ, ଇଂଲିଶ ଆମର ଯେହେତୁ ଆମର ମାତୃଭାଷା ଓଡ଼ିଆ ରହୁଛି, ରାଷ୍ଟ୍ରଭାଷା ହିନ୍ଦୀ ଅଛି, ତ ସେ ହିନ୍ଦୀରେ ବି ଆମେ ଆଡ଼୍ କରୁଛୁ। ଇନ୍ କୋର୍ସ ଅଫ୍ ଟାଇମ୍ ଆମେ ଏଠି ଆହୁରି ବାକି ରିଜନାଲ୍ ଲାଙ୍ଗୁଏଜ୍ ବି ଯେମିତି।
ମେନ୍ ପର୍ପଜ୍ କ'ଣ ରହିବ?
ଦେଖନ୍ତୁ, ୟାର ମେନ୍ ପର୍ପଜ୍ ହେଲା, ଆମେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ରୁରାଲ୍ ଏରିଆକୁ ଯାଉଛୁ। ରୁରାଲ୍ ଏରିଆର ଲୋକ ବ୍ୟାଙ୍କକୁ ଯିବାକୁ କିଏ ଡରନ୍ତି, ତ କିଏ ଜାଣିପାରନ୍ତିନି କେମିତିଆ କ'ଣ ସର୍ଭିସଟା ମୁଁ ପାଇବି, ଚାହେ ଆକାଉଣ୍ଟ ଓପନ୍ କରିବା ପାଇଁ ହେଉ, ଲୋନ୍ ନେବା ପାଇଁ ହେଉ। ଏଇଠିରେ ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜ୍ ବି ଅଛି, ଓଡ଼ିଆ ଲାଙ୍ଗୁଏଜ୍ ମାତୃଭାଷା ବି ଅଛି, ସେମାନେ ପଢ଼ିକି ଜାଣିପାରିବେ, ସେଇଠୁ ସେମାନେ ଇନଫର୍ମେସନ୍ ବି ପାଇପାରିବେ। ତାପରେ ଯାହାକୁ କାହାକୁ ଯଦି କୃଷି ଋଣ ଦରକାର ଅଛି, କାହାକୁ ସୁନା ମାନେ ଗୋଲ୍ଡ ଲୋନ୍ ଦରକାର ଅଛି, ସେଇଟା ସେମାନେ ଇଜିଲି ଆକ୍ସେସ୍ କରିପାରିବେ, କେଉଁ ବ୍ୟାଙ୍କରେ ଆପ୍ଲାଏ କରିପାରିବୁ, କମ୍ ସୁଧ ହାରରେ ପାଇପାରିବୁ। ଏଇ ଜିନିଷ ଇଏ କରିକି ସେମାନେ ଇଜିଲି ସେ ଜିନିଷଟାକୁ ଫେସିଲିଟେଟ୍ ହେଇପାରିବେ। ଆଉ କ'ଣ ରହୁଛି, ଆମର ଯଦି କାହାକୁ ସୁନା ଋଣ ଦରକାର, ସେମାନେ ପାଖ ସାହୁକାରକୁ ପାଖକୁ ଯାଉଛନ୍ତି, ମାନେ ମାସକୁ 2% ହିସାବରେ ବର୍ଷକୁ 24%ର ଇଣ୍ଟରେଷ୍ଟ ନେଉଛନ୍ତି। ଏଇଥିରେ ଆପଣ ବ୍ୟାଙ୍କକୁ, କେଉଁ ବି ବ୍ୟାଙ୍କକୁ ଗଲେ ଆପଣ ହାର୍ଡ଼ଲି ଆପଣଙ୍କୁ 7%ରୁ 9%ରେ ଆପଣଙ୍କୁ ଗୋଲ୍ଡ ଲୋନ୍ ଦେଇପାରିବ। ସେଇ ଲୋକ ଇନଫର୍ମେସନ୍ଟା ଆମର ରୁରାଲ୍ ଏରିଆକୁ ପହଞ୍ଚି ପାରୁନି, ସେଥିପାଇଁ ସେମାନେ ଏଇ ଜିନିଷଟା ହଇରାଣ ବି ହେଉଛି। ସେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଏଇ ସଲ୍ୟୁସନ୍ଟା ଏଇଟା ଆମେ ପ୍ରୋଭାଇଡ଼ କରିବା ପାଇଁ ଇଏ କରିଛୁ।
ଆଚ୍ଛା, ବ୍ୟାଙ୍କରୁ ବି ଲୋକ ନେଉଛନ୍ତି, ଆପଣଙ୍କ ଆପ୍ ମାଧ୍ୟମରେ ରହିଲେ ଫାଇଦା କ'ଣ ରହିବ?
ଦେଖନ୍ତୁ, ଆମେ ଗୋଟିଏ ବ୍ୟାଙ୍କ ଆଉ ଯେଉଁ ଲୋକ ଆପ୍ଲାଏ କରୁଛନ୍ତି ତା ମଧ୍ୟରେ ଗୋଟେ ମଧ୍ୟସ୍ଥ ମାନେ ଗୋଟେ ବ୍ରିଜ୍ ଆମେ ହେଇକି ଇଏ କରୁଛୁ, ଯାହାଦ୍ୱାରା କ'ଣ ହେଉଛି କି ସେମାନେ ଆମ ଥ୍ରୁରୁ ଯଦି ଯାଉଛନ୍ତି ତାହେଲେ ପ୍ରପର୍ ଗାଇଡ଼େନ୍ସଟା ପାଇପାରିବେ। ସେଇଟା ହେଉଛି ମେନ୍ ଜିନିଷ। ଯେଉଁଟା ମିସଗାଇଡ଼ ହେଇଯାଉଛନ୍ତି ଆଉ ସେମାନେ ଇନଫର୍ମେସନ୍ଟା ପାଇପାରୁନି କେମିତିଆ କ'ଣ ଆପ୍ଲାଏ କରିବା, କେଉଁଠୁ ପାଇବା, ତ ଆମ ଥ୍ରୁରୁ ଗଲେ ସେ ଜିନିଷଟା ଇଜି ହେଇପାରିବ ସେମାନଙ୍କ ପାଇଁ।
ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁ ଆପ୍ ବୁଲୁଛି, ବର୍ତ୍ତମାନ ଚୀନରୁ ହ୍ୟାକିଂ ହେଉଛି, ଆମ ଭାରତର ପଇସା ଏଠି ଚୀନକି ବି ପଳାଉଛି, ସେ ବିଷୟରେ ଆପଣ କ'ଣ କହିବେ ଆଉ ତା ପ୍ରତି କେତେ ଆପଣ ସେଫ୍ଟି ଦେବେ?
ଓକେ, ଦେଖନ୍ତୁ, ସେଫ୍ଟି ପର୍ପସ୍ରେ ଯଦି ମୁଁ ଇଏ କରିବି, ଆମର ଯେଉଁ ଟିମ୍ ଟେକ୍ନିକାଲ୍ ଏକ୍ସପର୍ଟ ଯାକ ଅଛନ୍ତି, ମୁଁ ତାଙ୍କୁ ଏ କୋଶ୍ଚିନ୍ଟା ପାସ୍ ଅନ୍ କରିବି ଡକ୍ଟର ବିଦ୍ୟା ବାବୁଙ୍କୁ, ସେଇ ହିସାବରେ ଆପଣଙ୍କୁ ପ୍ରପର୍ ଗାଇଡ଼େନ୍ସଟା ଦେଇପାରିବେ।
ନେଉଛୁ, ଆମର କନସଲଟାଣ୍ଟସ୍ ଅଛନ୍ତି। ପ୍ଲସ୍ ପ୍ରତିଦିନ ଯେହେତୁ ହ୍ୟାକିଂର ଚ୍ୟାଲେଞ୍ଜେସ୍ ବଢ଼ି ବଢ଼ି ଚାଲୁଛି, ଚେଞ୍ଜ ହେଉଛି, ତା ସହିତ ଆମେ ଟାଇମ୍ ଟୁ ଟାଇମ୍ ଆମର କନସଲଟାଣ୍ଟସ୍ ଅଛନ୍ତି। ଆମେ ଯାହା ବି ରିକ୍ୱାୟାର୍ଡ଼ ମେଜର୍ସ ଆମେ ନେଉଛୁ ଆଉ ଏଇଟା ନେଉଥିବୁ ମଧ୍ୟ ଇନ୍ ଫ୍ୟୁଚର୍।